ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୁଁ ରମନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଦେଖିପାରୁଛନ୍ତି ଆପଣମାନେ, ଏହି ସୁନ୍ଦର ଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟେ ସିନ୍ ବହୁତ ଭଲରେ ଅଛି। ତ ମୋର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରତ୍ୟେକ ମୋର ଚ୍ୟାନେଲକୁ ଦେଖୁଥିବା ଭାଇ ଏବଂ ଭଉଣୀମାନଙ୍କୁ। ଗୋଟିଏ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ମନ ପରିବର୍ତ୍ତନ କର ତାପରେ ବାପ୍ତିସ୍ମ, ମନ ପରିବର୍ତ୍ତନ କର ଡୁବନ। ତାହା ଭିଡ଼ିଓକୁ ମୁଁ ଅପଲୋଡ଼ କଲା ପରେ ପ୍ରତ୍ୟେକ ଭାଇ ଭଉଣୀମାନେ, ବିଜାତୀୟ ଭାଇ ଭଉଣୀମାନେ ଦେଖି ବହୁତ ଲାଇକ୍ କରିଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି ଆମ ବିଶ୍ୱାସ କରେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଭାଇ ରାଜେଶ ରାଉତରାୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଭାଇଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ସେ କମେଣ୍ଟରେ ଲେଖିଥିଲେ, ବହୁତ ଭଲ କମେଣ୍ଟ, ତାକୁ ଧନ୍ୟବାଦ ଦେବି। ଆଉ ପ୍ରଥମେ ସେ କମେଣ୍ଟରେ ଜଣାଇଛନ୍ତି କି ଜୟ ଜଗନ୍ନାଥ। ଆଉ ପୁଣି ସେକେଣ୍ଡ କମେଣ୍ଟରେ ଜଣାଇଛନ୍ତି ଭଲ ବେପାର ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବି ସେ ଭାଇଙ୍କୁ ଆଉ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପ୍ରତ୍ୟେକ ବିଷୟରେ ଆମମାନେ କମେଣ୍ଟ ମାଧ୍ୟମ ଦ୍ୱାରା ଆମମାନେ ଆପଣଙ୍କ ସହିତ ଆମମାନେ ସାକ୍ଷାତ କରୁଅଛୁ, ଆଉ ଆପଣ ମଧ୍ୟ ଆମମାନଙ୍କ କମେଣ୍ଟ ମାଧ୍ୟମ ଦ୍ୱାରା ସାକ୍ଷାତ କରନ୍ତୁ। ତ ବାପ୍ତିସ୍ମ କ'ଣ ପାଇଁ ନିଆଯାଆନ୍ତି? ତ ଯେଉଁ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସେ ଗ୍ରହଣ କରେ, ସେତେବେଳେ ସେ ବାପ୍ତିସ୍ମ ନେଇଥାଏ। ବାପ୍ତିସ୍ମ ଏହା ଏକ ଭଲ ବେପାର ନୁହେଁ, ଏହା ଏକ ବହୁତ ଭଲ ମନ ପରିବର୍ତ୍ତନ ଅଟେ। ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରେ, ସେ ବ୍ୟକ୍ତି ବାପ୍ତିସ୍ମ ନିଏ। ତ୍ରାଣକର୍ତ୍ତା ହିଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜଣେ ତ୍ରାଣକର୍ତ୍ତା ଅଟନ୍ତି। ସେ ଦେଖୁଛନ୍ତି, ଏତେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟେ ସୁନ୍ଦର ପାହାଡ଼ ଅଛି। ସୁନ୍ଦର ପାହାଡ଼ ମଧ୍ୟରେ ଗୋଟେ ନଈ ଅଛି। ନଈ ମଝିରେ ପଥର ଅଛି। ପଥର ମଧ୍ୟରେ କେତେ ସିନ୍ ରହିଅଛି ଦେଖୁଛନ୍ତି ଆପଣମାନେ। ତାହା ଏକ ପରମେଶ୍ୱର ପ୍ରଭୁ ଏତେ ସୁନ୍ଦର ମାତ୍ରାରେ ସୃଷ୍ଟି କରିଛନ୍ତି ଆମମାନଙ୍କର ଚକ୍ଷୁର ଦର୍ଶନ ନିମନ୍ତେ। ତ ଏହା ସୃଷ୍ଟି କରିଥିବା ପ୍ରଭୁଙ୍କୁ ଯିଏ ଜାଣେ ଆଉ ସେ ବିଶ୍ୱାସ କରେ ଆଉ ଗ୍ରହଣ କରେ ଆଉ ସେ ବାପ୍ତିସ୍ମ ନିଏ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଏମିତି କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ, ପୁଣି ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକଙ୍କୁ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ଧନ୍ୟବାଦ। God bless you.